ଆପଏଣ୍ଟମେଣ୍ଟ ପାଇଥିବା ଫାୟାରମ୍ୟାନଙ୍କ ମେଳି। 10 ମାସ ହେବ ନିଯୁକ୍ତି ପତ୍ର ପାଇ ମଧ୍ୟ ନିଯୁକ୍ତି ପାଇନଥିବାରୁ ଶତାଧିକ ଫାୟାରମ୍ୟାନ୍ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଫାୟାରମ୍ୟାନ୍ ଭାବେ ନିଯୁକ୍ତି ପତ୍ର ପାଇବା ପରେ ମଧ୍ୟ ଦୀର୍ଘ 10 ମାସ ହେବ 941 ଜଣ ଯୁବକଙ୍କୁ ନିଯୁକ୍ତି ଦିଆଯାଉନଥିବା ସେମାନେ ଅଭିଯୋଗ କରିବା ସହିତ ହାତ ନିଯୁକ୍ତି ପତ୍ର ଧରି ବୁଲୁଥିବା ଦେଖିବାକୁ ମିଳିଛି। କାହିଁକି ସେମାନଙ୍କୁ ନିଯୁକ୍ତି ଦିଆଯାଉନାହିଁ, ସେ ନେଇ ବାରମ୍ବାର ପ୍ରଶ୍ନ ପରେ ବି ଅଗ୍ନିଶମ ବିଭାଗ ଅଧିକାରୀଙ୍କ ପକ୍ଷରୁ କୌଣସି ଉତ୍ତର ମିଳିନି। ଓଡ୍ରାଫ ପଡ଼ିଆକୁ ମୁଖ୍ୟମନ୍ତ୍ରୀ ଆସିବା ଶୁଣି ଏମାନେ ଏକଜୁଟ ହୋଇଥିଲେ। ତେବେ ପୋଲିସ ଜାଣିପାରି ସେମାନଙ୍କୁ ବୁଝାସୁଝା କରିବା ସହିତ ଘୋଡ଼ାଇବା ପାଇଁ ଉଦ୍ୟମ କରିଥିଲା। ତଥାପି ମଧ୍ୟ ଯୁବକମାନେ ମାନିନଥିଲେ। ଶେଷରେ କିଛି ଅନିବାର୍ଯ୍ୟ କାରଣ ଲାଗି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସ୍ଥଗିତ ହେବା ଖବର ଶୁଣି ନିରାଶ ହୋଇ ଫେରିଛନ୍ତି ଯୁବକମାନେ।
941 ପୋଷ୍ଟ ଫାୟାରମ୍ୟାନ୍ର ବାହାରିଥିଲା ସାର୍। ଏଥିରେ 10% ରିଜର୍ଭେସନ୍ ଥିଲା ହୋମଗାର୍ଡ଼ ପାଇଁ ସାର୍। ଡିପାର୍ଟମେଣ୍ଟ ସେ ଭିତରେ ସେ କ'ଣ ଭୁଲ କରିକି ଟିକେ ସେମାନଙ୍କୁ 10% ଦେଇନି ସେ ସାର୍ ଆମେ ଜାଣିନୁ। କିନ୍ତୁ ସାର୍, ଆଜିକି 10 ମାସ ହେଲା ସାର୍, ଆମେ ଆପଏଣ୍ଟମେଣ୍ଟ ଆମ ହାତରେ ଅଛି। ଆମ 3 ଦିନ ଗଲେ ଜଏନିଂ ଥାନ୍ତା, କିନ୍ତୁ ଆମକୁ ଫେବୃଆରୀ 9 ତାରିଖରେ ମେଲ୍ ଆସିଲା ଯେ ତୁମ ଟେମ୍ପୋରାରୀ ହୋଲ୍ଡ ରଖାଯାଇଛି ଏଲିଏରେ।